ଯାତ୍ରା ପାର୍ଟିରେ ଗୋଟେ ପାର୍ଟିରୁ ପଇସା ନେଇ ଆଉ ଗୋଟେ ପାର୍ଟିକି ଯାଆନ୍ତି, ଏସବୁ ପରମ୍ପରା ଆଜି ନୂଆ ନୁହଁ, ପୁରୁଣା ବି ଥିଲା, ଏବେ ବି ଚାଲିଛି, ଆଗକୁ ରହିବନି ବୋଲି ଆମେ କହିପାରିବା ନାହିଁ। ତେଣୁ ମୁଁ ତ ଭୁଲ ମାନି ନେଇଥିଲି, କିନ୍ତୁ ସେ କଥା ଏଇ ବର୍ଷ ପାଇଁ ଥିଲା, ଠିକ୍ ଥିଲା, କିନ୍ତୁ ତା ପର ବର୍ଷ ପାଇଁ କଥାଟା ରହିବାଟା ମୋତେ କାହିଁ ଠିକ୍ ଲାଗିଲାନି। ଆଉ ଯେତେବେଳେ ବିବାଦ ତୁଟିଲାନି, ସେଇ 26 27କୁ ଲାଗି ରହିଲା, ସେଇଥିପାଇଁ ଯାତ୍ରା କରିବା ପାଇଁ ନିଷ୍ପତ୍ତି। 26 27ରେ ମୁଁ କେଉଁଠି କେଉଁ ଅନୁଷ୍ଠାନରେ କାମ କରିବି ସେ ନିଷ୍ପତ୍ତି ମାଲିକ ସଂଘ ନେବେ ବୋଲି କହିଲେ, କିଛି ଉତ୍ତର ମିଳିନଥିଲା। ତେଣୁ ଆଉ ଘରେ କାହିଁ ବସିବି, କାମ କରିବିନି କାହିଁ?
ବିବାଦର ଅନ୍ତ ଘଟେଇ ବର୍ତ୍ତମାନ ଯାତ୍ରା ମଞ୍ଚକୁ ଚଢ଼ିବାକୁ ଯାଉଛନ୍ତି ପିୟୁଷ ତ୍ରିପାଠୀ। ଏକଥା ଆମେ କହୁନୁ, ପିୟୁଷ ତ୍ରିପାଠୀ ନିଜେ କହିଥିଲେ 25-26ରେ ଯାତ୍ରା ମଞ୍ଚକୁ ଯିବେ ବୋଲି, କିନ୍ତୁ 24-25ରେ ମଧ୍ୟ ସେ ଯାଉଛନ୍ତି। ଏକଥା ଆମେ ତାଙ୍କରି ମୁହଁରୁ ଶୁଣିବା। ଭାଇ, ଓଡ଼ିଶା ଭାସ୍କର ସ୍ୱାଗତ କରୁଛି, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଗୋଟେ ବାଦ ବିବାଦ ଭିତରେ ଆପଣ 24-25 ପାଇଁ ଯାତ୍ରା କରିବେନି ବୋଲି ମନା କରିଥିଲେ, 25-26 ପାଇଁ।
25 26।
କିନ୍ତୁ ଏବେ 25-26 ପାଇଁ ପୁଣି ମଞ୍ଚ ଚଢ଼ିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି।
25 26ରେ ଘରେ ରହିଲେ ବିବାଦ ତୁଟିଯାଉ ବୋଲି ନିଷ୍ପତ୍ତି ନିଆହେଇଥିଲା। ଆଉ ଯେତେବେଳେ ବିବାଦ ତୁଟିଲାନି, ସେଇ 26 27କୁ ଲାଗି ରହିଲା, ସେଇଥିପାଇଁ ଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଲି।
କେମିତି ଆପଣ ଜାଣିଲେ ଯେ 24-27 ପାଇଁ ଯେ ଗୋଟେ ବିବାଦରେ ପୁଣି ଲାଗି ରହିବ ବୋଲି? କୋଉଥିପାଇଁ ଆପଣଙ୍କୁ ଏଇ ଭଳିଆ ଲାଗିଲା ଯେ?
26 27ରେ ମୁଁ କେଉଁଠି କେଉଁ ଅନୁଷ୍ଠାନରେ କାମ କରିବି ସେ ନିଷ୍ପତ୍ତି ମାଲିକ ସଂଘ ନେବେ ବୋଲି କହିଲେ, ସେଇଥିପାଇଁ।
ଆପଣ ଗୋଟେ ଚିଠି ମଧ୍ୟ ଦେଇଥିଲେ ମାଲିକ ସଂଘକୁ। ତେବେ ମାଲିକ ସଂଘ ଯେଉଁ ଚିଠି ଦେଇଥିଲେ, ଆପଣ ମହଲତ ମଧ୍ୟ ଦେଇଥିଲେ 7 ଦିନ ଭିତରେ।
ଅନୁରୋଧ କରିଥିଲି ଯେ କଥାଟିକୁ ବିଚାର କରାଯାଉ ବୋଲି।
ପୁନର୍ବିଚାର ନ କରିକି ଆପଣଙ୍କୁ ସେ 7 ଦିନ ଭିତରେ କିଛି ଜଣେଇ
କିଛି ଉତ୍ତର ମିଳିନଥିଲା। ତେଣୁ ଆଉ ଘରେ କାହିଁ ବସିବି, କାମ କରିବିନି କାହିଁ?
କେବେଠୁ ମଞ୍ଚକୁ ଚଢ଼ିବେ?
ଦଶହରାରୁ ସିଂହବାହିନୀ।
ପୁଣି ସେ ସିଂହବାହିନୀକି ଯିବେ ଆପଣ?
ଆଜ୍ଞା।
କିନ୍ତୁ ମଝିରେ ଯେ କଥା ଉଠିଥିଲା, ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ଯେ କାଳିବାବୁ କହୁଥିଲେ କି ଆପଣ ତାଙ୍କଠୁ ପଇସା ଆଣିଛନ୍ତି, ପଇସା ଆପଣ ଫେରେଇ ନାହାନ୍ତି ବୋଲି ଯାହା ସେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଆପଣ ଯଦି ମଞ୍ଚ ଚଢ଼ିବେ, ଯେଉଁଦିନ ମଞ୍ଚ ଚଢ଼ିବେ, ଯଦି ସେଇଦିନ କିଛି ଆପଣଙ୍କୁ ପୁଣି ବିବାଦ ଘେରକୁ ଯଦି ଟଣାଯାଏ, ତାହେଲେ କ'ଣ କରିବେ?
ସଂଘ ଅଛି, ସଂଘ କ'ଣ ନିଷ୍ପତ୍ତି ନେବ ମୁଁ ଆଉ ଜାଣିନି, ସେ ବିଷୟରେ କିଛି ଭାବିନି। ସଂଘ ଯାହା ନିଷ୍ପତ୍ତି ନେବ କ'ଣ।
ମାଲିକ ସଂଘ ତ ନିଷ୍ପତ୍ତି ନେଲା ପରେ ଆପଣ ପୁଣି ନିଷ୍ପତ୍ତି ନେଲେ କି 25-26?
ଏ ନିଷ୍ପତ୍ତି ଏହା ହେଲା, ପଇସା କଥା କ'ଣ ନିଷ୍ପତ୍ତି ହେବ ତାଙ୍କ।
ଦର୍ଶକମାନେ ବର୍ତ୍ତମାନ ଯେଉଁ ଅନେକ ବସିଥିଲେ, ଆପଣ ପିୟୁଷ ପୁଣି ମଞ୍ଚ ଚଢ଼ିବେ କି ନାହିଁ, ଦର୍ଶକମାନେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଆପଣ ଦୂର କରିବେ?
ହଁ, ଦଶହରାରେ ଆସିବି ତ କହିଲି, ସିଂହବାହିନୀ ଯାତ୍ରା କରିବା।
କିଛି ବିବାଦ ରହିବନି ଆପଣ ଭାବୁଛନ୍ତି?
ବିବାଦ ତ ତୁଟିଯାଉ ବୋଲି ଆଶା ରଖିଥିଲୁ, ଯେତେବେଳେ ବିବାଦ ନ ତୁଟିଲା, ତେଣୁ କର୍ମ କରି ଚାଲିବା, ଚେଷ୍ଟା କରିବା ବିବାଦ ଠାରୁ ଦୂରେଇକି ରହିବା ପାଇଁ।
ଯଦି ପୁଣି ଯଦି ବିବାଦ ହୁଏ, ଆପଣ ସିନା କହୁଛନ୍ତି ଦୂରେଇ କରିବା ପାଇଁ, କିନ୍ତୁ ଯେହେତୁ ଗୋଟେ ପାର୍ଟିର ଆଡ଼ଭାନ୍ସ ବର୍ତ୍ତମାନ ରହିଛି ଆପଣଙ୍କ ପାଖରେ, ସେ ମାଲିକ ଆଲିଗେସନ୍ ଆଣୁଛନ୍ତି ପଇସା ଦେଇନାହାନ୍ତି ବୋଲି।
ଯାତ୍ରା ପାର୍ଟିରେ ଗୋଟେ ପାର୍ଟିରୁ ପଇସା ନେଇ ଆଉ ଗୋଟେ ପାର୍ଟିକି ଯାଆନ୍ତି, ଏସବୁ ପରମ୍ପରା ଆଜି ନୂଆ ନୁହଁ, ପୁରୁଣା ବି ଥିଲା, ଏବେ ବି ଚାଲିଛି, ଆଗକୁ ରହିବନି ବୋଲି ଆମେ କହିପାରିବା ନାହିଁ।
ଆପଣଙ୍କ ପରେ ବି ବହୁତ କଳାକାର ପଇସା ନେଇକି ପଇସା ଫେରେଇଛନ୍ତି, କିନ୍ତୁ ତାଙ୍କୁ ବ୍ୟାନ୍ କରାଯାଇନି ଯେହେତୁ ବଡ଼ କଳାକାର। ଆଉ କିଛି କଳାକାରଙ୍କୁ ବ୍ୟାନ୍ କରାଯାଇଥିଲା, ସେମାନେ ଅନ୍ୟ ପାର୍ଟିରେ କାମ କରୁଛନ୍ତି। ଆପଣ ଏଇଟାକୁ କେମିତି ଦେଖୁଛନ୍ତି?
ଦେଖିବି ଆଉ କ'ଣ, ଯାହା ତ ହେଲା ସମସ୍ତେ ଦେଖିଲେ, ମୁଁ ଆଉ କ'ଣ ଦେଖିବି? ବାସ୍ ଭୁଲଟି ମୋତେ ଦେଇଥିଲେ ଯେ ପାର୍ଟିରୁ ପଇସା ଆଣିବାଟା ଭୁଲ ହେଲା ବୋଲି, ତେଣୁ ମୁଁ ତ ଭୁଲ ମାନି ନେଇଥିଲି। କିନ୍ତୁ ସେ କଥା ଏଇ ବର୍ଷ ପାଇଁ ଥିଲା, ଠିକ୍ ଥିଲା, କିନ୍ତୁ ତା ପର ବର୍ଷ ପାଇଁ କଥାଟା ରହିବାଟା ମୋତେ କାହିଁ ଠିକ୍ ଲାଗିଲାନି। ତେଣୁ କାମ କାହିଁ କରିବିନି?
ଆପଣ ଚିଠି ଦେଇଥିଲେ, କିଛି ସମୟ ଯଦି ଆଉ କିଛି ଦିନ ଅପେକ୍ଷା କରିଥାନ୍ତେ, ହୁଏତ କିଛି ମାଲିକ ସଂଘ ପକ୍ଷରୁ ଆନ୍ସର ଆସିପାରିଥାନ୍ତା।
ମୁଁ କ'ଣ ଯାତ୍ରା ପାର୍ଟି ପଳେଇଲିଣି? ଢେର ସମୟ ଅଛି। ମୁଁ ଯେଉଁ ଯାତ୍ରା ପାର୍ଟିକି ଯାଇ କାମ କରିବି, ସେ ବାବୁ ବି ତ ଅଛନ୍ତି ନା ସଂଘରେ, ତାଙ୍କର କ'ଣ ବିଚାର କରିବି?
ଆଚ୍ଛା, ପାଢ଼ୀ ବାବୁ କେମିତି ଆପଣଙ୍କୁ ନେବା ପାଇଁ ଚାହୁଁଛନ୍ତି? କାହିଁକିନା ମାଲିକ ସଂଘ ଯାହା ନିଷ୍ପତ୍ତି କରିବ ସେଇ ନିଷ୍ପତ୍ତି ଅନୁସାରେ ସବୁ ମାଲିକ ଯିବେ, କିନ୍ତୁ ପାଢ଼ୀ ବାବୁ ଆପଣଙ୍କୁ ନେବା ପାଇଁ ରାଜି ଅଛନ୍ତି ଦଶହରାକୁ, ତାଙ୍କ ପ୍ରତି କିଛି ମାନେ ବିପଦ ଆସିବନି, ବିବାଦ ଆସିବନି?
ଛୋଟିଆ ମଣିଷଟେ, ଏତେ କଥାରେ କାହିଁ ମୁଣ୍ଡ ପୁରେଇବା? କାମ କରିବା, ବାସ୍ କାମ ହିଁ କରିବା। ଯଥା ସମ୍ଭବ ବିବାଦ ଠାରୁ ନିଜକୁ ଦୂରେଇକି ରଖି କାମ ହିଁ କରିବା।
କ'ଣ କହିବେ ଦର୍ଶକମାନଙ୍କୁ ଏଥର?
ଆଶା କରିବି ଯେ ଯଦି ମୋ ତରଫରୁ କୌଣସି ଭୁଲ ଥାଏ, ମୋ ଭୁଲ ପାଇଁ ମୋତେ କ୍ଷମା କରିଦେବେ। ଏମିତି ଭୁଲ ନ କରି ଭଲ ଭଲ କର୍ମ କରି ଚାଲିବା। ଦର୍ଶକ ଯେଉଁ କର୍ମ ପାଇଁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ସେ କର୍ମ ଉପରେ ଗୁରୁତ୍ୱ ଦେବା, ବାକି କଥା ଭୁଲିଯିବା।
ନିହାତି ଭାବରେ ଶୁଣୁଥିଲେ ଯେ ଦର୍ଶକମାନଙ୍କୁ ଯେଉଁଭଳି ଭାବରେ ଅପେକ୍ଷା କରିଥିଲେ ଦର୍ଶକମାନେ, ଏବେ ପୁଣି ପିୟୁଷକୁ ଦେଖିବାକୁ ପାଇବେ ଦଶହରାରେ, ସେଇ 25-26 ଯାତ୍ରାରେ ଯେଉଁଠି ସ୍ୱାସ୍ଥ୍ୟଗତ ନୋଟିସ୍ ଦେଖାଇ ଘରେ ରହିଥିଲେ, କିନ୍ତୁ ବର୍ତ୍ତମାନ ମାଲିକ ସଂଘକୁ ଯେଉଁ ଚିଠି ଦିଆହେଇଥିଲା ସେ ଚିଠିର କୌଣସି ଉତ୍ତର ଆସିନଥିଲା। ତେବେ ସିଏ ନିଷ୍ପତ୍ତି ନେଇଛନ୍ତି 25-26ରେ ଦଶହରାରେ ପୁଣି ସିଂହବାହିନୀ ପାର୍ଟିରେ ଯୋଗଦାନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।